କ୍ୟାରିୟର ଟ୍ୟୁଟୋରିଆଲକୁ ସମସ୍ତଙ୍କୁ ସ୍ୱାଗତ। 2026ର ଭାରତୀ କୃଷ୍ଣ ମେଧା ସମ୍ଭାବ୍ୟ ଗଣିତ ପ୍ରଶ୍ନ ଉତ୍ତର ଦେଖନ୍ତୁ। ଆମର ପ୍ରଶ୍ନ, 12 ଓ ଅନ୍ୟ ଏକ ସଂଖ୍ୟାର ଗୁଣଫଳ 12 ଓ ସେହି ସଂଖ୍ୟାର ଅନ୍ତରଫଳ ଠାରୁ 105 ଅଧିକ ହେଲେ ସଂଖ୍ୟାଟି କେତେ? 12 ଓ ଅନ୍ୟ ଏକ ସଂଖ୍ୟାର ଗୁଣଫଳ 12 ଗୁଣନ ଏକ୍ସ ସମାନ 12 ଓ ସେହି ସଂଖ୍ୟାର ଅନ୍ତର 12 ମାଇନସ ଏକ୍ସ ଠାରୁ 105 ଅଧିକ, ପ୍ଲସ 105। 12 ଏକ୍ସ ମାଇନସ ଏକ୍ସ ହେଲା ପ୍ଲସ ଏକ୍ସ। 12 105 117। 13 ଏକ୍ସ 117, ଏକ୍ସ is 117 Bai 13। ଅତଏବ ସଂଖ୍ୟାଟି 9 ହେବ। 2 ନମ୍ବର ପ୍ରଶ୍ନ, 0.5151 ହରଣ 17 ଯୁକ୍ତ କେତେ ସମାନ 0.5151 ହେବ? ତାହେଲେ 0.5151 ହରଣ 17, 0.5151 ବିଭକ୍ତ 17 ଯୁକ୍ତ କେତେ ସମାନ 0.5151। ଦଶମିକ 51 51କୁ ଭାଗ କଲେ 17ରେ 0, 17 ତିରିକି 51, 0, 17 ତିରିକି 51 ଯୁକ୍ତ କେତେ ସମାନ 0.5151। ତାହେଲେ ସଂଖ୍ୟାଟି 0.5151 .0303। 11ରୁ 3 ଗଲେ 8, 4କୁ 4, 11 3 ଗଲେ 8, 4 ଦଶମିକ 0.4848। 3 ନମ୍ବର ପ୍ରଶ୍ନ, 84ର ବର୍ଗ ଯୁକ୍ତ କାହାର ବର୍ଗ, ଏକ୍ସ ର ବର୍ଗ ସମାନ 85ର ବର୍ଗ ହେଲେ ଏକ୍ସ ର ମୂଲ୍ୟ କେତେ? ତାହେଲେ ଏକ୍ସ ସ୍କୋୟାର, 85ର ସ୍କୋୟାର ମାଇନସ 84ର ସ୍କୋୟାର, ଏକ୍ସ ସ୍କୋୟାର। 85 ଆଉ 84 କ୍ରମିକ ସଂଖ୍ୟାର ବର୍ଗର ଅନ୍ତର ହେଲା ସଂଖ୍ୟା ଦ୍ୱୟର ସମଷ୍ଟି। 85 ପ୍ଲସ 84, ତାହେଲେ ଏକ୍ସ ବାହାରିବ 9 6 ସ୍କୋୟାର ରୁଟ ଏକ୍ସ ହେଲା 1 6 9 ରୁଟ 13। ତାହେଲେ ଆମେ ଲେଖିପାରିବା 84ର ସ୍କୋୟାର ପ୍ଲସ 13ର ସ୍କୋୟାର ଇକ୍ୱାଲ ଟୁ 85ର ସ୍କୋୟାର। ନମ୍ବର ପ୍ରଶ୍ନ, 15, 16, 17, 18, 19, 20, 21, 22, 23, 24, 25 ଏମାନଙ୍କର ସମଷ୍ଟି କେତେ ହବ? ଆମେ ଯଦି ଏଇଭଳିଆ ତଳକୁ ତଳ ଲେଖିକି ମିଶେଇବା, ତାହେଲେ ସମୟ ସାପେକ୍ଷ ହବ, ତାହେଲେ ଅତି ଚଞ୍ଚଳ। କେମିତି ତାକୁ ସମାଧାନ କରିବା? ଇଏ ହେଲା 15 ଠାରୁ 25 ପର୍ଯ୍ୟନ୍ତ 11ଟା ସଂଖ୍ୟା। 11ଟା ସଂଖ୍ୟା ହେଲେ ମଝି ସଂଖ୍ୟା 20 ହେଲା ତାର ମଝି ସଂଖ୍ୟା। 20 ଯଦି ମଝି ସଂଖ୍ୟା ହେଲା, ତାହେଲେ 11ଟା ସଂଖ୍ୟା ହେଲେ 11ଟା ସଂଖ୍ୟାର ସମଷ୍ଟି ଯାହା 20ଟି ହଉଛି, 20ଟା ହେଲା, 20 ହେଲା 11ଟା ସଂଖ୍ୟା। 220 ହବ। 5 ନମ୍ବର ପ୍ରଶ୍ନ, ଦିଟା ସଂଖ୍ୟା ଦିଆହେଇଛି, ସେ ସଂଖ୍ୟା ଦ୍ୱୟ ମଧ୍ୟରୁ 11 ଦ୍ୱାରା ବିଭାଜ୍ୟ କିଏ? ତାହେଲେ 11 ଦ୍ୱାରା ବିଭାଜ୍ୟ ଆମେ କେମିତି ଜାଣିବା? ଅଯୁଗ୍ମ ସଂଖ୍ୟାର ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିରୁ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ବିୟୋଗ କଲେ ଯଦି 0 ରହେ କିମ୍ବା 11 ଗୁଣିତକ ରହେ, ତାହେଲେ ସେଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହବ। ଆମେ ପ୍ରଥମଟା ଦେଖିବା।
ଯୁଗ୍ମ ସ୍ଥାନର ଅଙ୍କ 5 5 1, 5 5 10, 1 11। ଯୁଗ୍ମ ସ୍ଥାନର ଅଙ୍କ 4 6 2, 6 4 10, 2 12। -1, ଉତ୍ତର ହେଲା -1। ତେଣୁ ଏଇଟା 11 ଦ୍ୱାରା ବିଭାଜ୍ୟ ନୁହେଁ। ଦ୍ୱିତୀୟଟା ଦେଖିବା। 7 6 0, 6 7 13, 6 7 13। ତାହେଲେ 11 ଦ୍ୱାରା ବିଭାଜ୍ୟ କିଏ? 6 7 7 6 0। ବୁଝିପାରିଲେ? ଭିଡିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।